ଆଜିର ଖାସ୍ ଜିନିଷ ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ। ଆଉ ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ ବନେଇବା ପାଇଁ ତ ଦେଖ, ହଁ, ଗରମ ପାଣି ବସେଇ ଦେଇଛି ବୋଉ ପାଇଁ।
କିଣିଆ
ହଁ, ଟିକେ କିଣିଆ
କାଁ ବସିଥିଲ?
ତମ ପାଇଁ ଆଗା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରି ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ ଆଜି ରୋଷେଇରେ ମୁଁ କ'ଣ କରିଛି। ଏ ଦେଖନ୍ତୁ, ଏବେ ହେଇଗଲାଣି ଆମର ଗରମା ଗରମ ଭାତ, ଆଉ ଏପଟେ ହେଇଗଲାଣି ପତ୍ରକୋବି ଆଳୁ ଭଜା, ଆଉ ଏପଟେ ହେଇଗଲାଣି ଗରମା ଗରମ ଡାଲି, ମାନେ ଡାଲମା। ଟିକେ ବୋଇତାଳୁ ପକେଇ ଦେଇଛି ଆଉ ଟିକେ ବାଇଗଣ ପକେଇ ଆଜି ବନେଇ ଦେଇଛି ଡାଲି, ଡାଲି ବା ଡାଲମା ଏମିତି। ଆଉ ଏପଟେ ଅଛି ଆଜିର ଖାସ୍ ଜିନିଷ ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ। ଆଉ ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ ବନେଇବା ପାଇଁ ତ ଦେଖନ୍ତୁ, ଅଲରେଡ଼ି ମୁଁ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ବାହାର କରି ନେଇଛି। ଆଉ ଆକୁ ଭଲ ଭାବେ ଧୋଇ ନେବି, କାରଣ କ'ଣ ବାଲି ଫାଲି ଥିବ କି ନହେଲେ ପୋକ ଜୋକ ଥିବ, ଟିକେ ବାଛି ନେବା। ବାଛିଲା ପରେ ଯାଇକି ଆକୁ ବନେଇବା। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ କରିବା ପାଇଁ ମୁଁ ଏବେ ଅଲରେଡ଼ି ସୋରିଷ ଫୁଟେଇ ଦେଲିଣି ତେଲରେ। ତାପରେ ଏବେ ଦେଇଦେବା ପିଆଜ ଆଉ କଞ୍ଚା ଲଙ୍କା। ବେଶିକି ମୁଁ ଏଠି ପିଆଜ ଟିକେ ନେଇଛି, କାରଣ ପିଆଜ ଟିକେ ଭଲ ଲାଗିବ ଆଇରେ ଭାଜିଲେ। ଆଉ ପିଆଜ କଞ୍ଚା ଲଙ୍କା ଏବେ ଦେଇଦେବି। ତାପରେ ଯାଇକି ପିଆଜକୁ ତେଲ ସହିତ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପିଆଜକୁ ତେଲ ସହିତ ଭଲ ଭାବେ ଭାଜୁଛି ଏବେ। ଆଉ ପିଆଜ ତେଲ ସହିତ ଭାଜି ହେଲା ପରେ ଯାଇକି ଏ ଚିଙ୍ଗୁଡ଼ି ଶୁଖୁଆକୁ ପକେଇବା ହେଲା। ଏ ଚିଙ୍ଗୁଡ଼ି ଶୁଖୁଆ ଯୋଉ ମୁଁ ଏପଟେ ରଖିନି କି, ଏ ଚିଙ୍ଗୁଡ଼ି ଶୁଖୁଆକୁ ଭଲସେ ଟିକେ ଧୋଇ ନେବା। ଦେଖନ୍ତୁ, ମୁଁ ଟିକେ ବାଛି ନେଇଛି, ମାନେ ନହେଲେ ଯୋଉ ଗେଣ୍ଡା ନା କହେ ନା, ଗେଣ୍ଡା ଆଉ କ'ଣ ମାନେ ଛୋଟ ଛୋଟ ଦଳମଳ ଯାହା ବି ଥିବ ସେଟା ସବୁ ବାହାରି ପଡ଼ିବ ହେଲା। ସେଥିପାଇଁ ମୁଁ ଏଇଟା ପୁରା ବାଛି ଦେଇଛି, ବାଛିକି ଏଇଟା ରଖିଛି। ଆଉ ଏଇଟାକୁ ଅଳ୍ପ ଟିକେ ଧୋଇ ନେବି ହେଲା। ନ ଧୋଇଲେ ନା ତାର ବାଲି ଫାଲି ସବୁ ପଳେଇ ଆସିବ, ପିଆଜକୁ ପଳେଇ ଆସିବ, ଖାଇବାକୁ ଭଲ ଲାଗିବନି ହେଲା। ଦେଖ, ପିଆଜ ବି ଅଳ୍ପ ଭାଜି ହେଇ ହେଇ ଆସୁଛି। ଏମିତି ମଝିରେ ମଝିରେ ଏମିତି ଗୋଳେଇଲେ ତାର ଉପର ତଳ ପିଆଜ ଟିକେ ଭାଜି ହେଇଯିବ, ମାନେ ଗୋଲ୍ଡେନ ବ୍ରାଉନ କଲର ପଳେଇ ଆସିବ। ହେଲା ପରେ ଯାଇକି ଶୁଖୁଆକୁ ପକେଇବା। ଆଉ ତ ଏପଟେ ଦେଖ, ମୁଁ ଏବେ ପାଣିରେ ପକେଇଦେଲି ଶୁଖୁଆକୁ, ସେଇ ଯୋଉ ଚିଙ୍ଗୁଡ଼ି ଶୁଖୁଆ ପାଣିରେ ପକେଇଦେଲି। ଏଇଟା ଭଲ ଭାବେ ଏମିତି ମନ୍ଥି ମନ୍ଥି ଟିକେ ଧୋଇବା, ଦେଖିକି ସାବଧାନରେ ମନ୍ଥିବେ, ନହେଲେ ଗେଞ୍ଜି ହେଇଯାଉଛି ତାର ଯୋଉ କଣ କରିବେ, ତାର ମୁଣ୍ଡ ଗେଞ୍ଜି ହେଇଯାଉଛି, ହାତରେ କଣ୍ଟା ପଶିଯିବ। ଆଉ ବିଚାର ଏମିତି ଏମିତି ଆଗ ହାଲକା ହାଲକା ଏମିତି କରି ଧୋଇବି, ବେଶୀ ମନ୍ଥିବେନି। ମୁଁ ଏବେ ମନ୍ଥିଲି, ଦେଖନ୍ତୁ ଏଇଟା ଗେଞ୍ଜି ହେଇଗଲା, ଆଉ ନାହିଁ। ଆଉ ଏପଟେ ପିଆଜ ଟିକେ ହାଲକା ଏମିତି ଭାଜି ହେଇଗଲାଣି, ଦେଖନ୍ତୁ ନା ଟିକେ ନରମ ହେଇଗଲାଣି। ଆଉ ହେଲା ସେ ନରମ ହେଲା ଟାଇମରେ ହିଁ ପକେଇଦେବା, କାରଣ ଚିଙ୍ଗୁଡ଼ି ଶୁଖୁଆଟା ଭାଜି ହବ ଆଉ ପିଆଜଟା ଭାଜି ହବ। ସେଥିପାଇଁ ଏମିତି ଏମିତି ଝାଡ଼ି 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 ପାଣିଟା ବାହାର କରିକି ଏମିତି ପକେଇଦେବା। ଖାଇବା ଚିଙ୍ଗୁଡ଼ି ଶୁଖୁଆ ସହିତ ଆଜି ଖାଇବା ଆମେ କ'ଣ? କାଞ୍ଜି ଭାତ। ଅଲରେଡ଼ି ଏବେ ତ ଫଳ କାଞ୍ଜି ଟିକେ ହେଇଛି, ଡାଲି ତ କରିଛି, କାଲିର ଫଳ କାଞ୍ଜିଟା ବାକି ଅଛି। କାଞ୍ଜିଟାକୁ ନା ଥଣ୍ଡା ଟିକେ ହେଇଯାଇଛି ନା, ମୁଁ ଫ୍ରିଜରେ ରଖିଦେଇଥିଲି, ସେଟା ଟିକେ ଥଣ୍ଡା ହେଇଯାଇଛି, ତାକୁ ଟିକେ ଗରମ ଟିକେ କରିଦେଲେ ଆଗ ଭଲ ଲାଗିବ, ନହେଲେ ଭଲ ଲାଗିବନି ଏମିତି ତାରେ ଯୋଉ ପ୍ରକାର ଶୀତ ନା, ଶୀତକୁ।
ନେଇକି କିଣିଆ
ହଁ, ଗରମ ପାଣି ବସେଇ ଦେଇଛି ବୋଉ ପାଇଁ। ହଁ, ଟିକେ କିଣିଆ
କାଁ ବସିଥିଲ?
ତମ ପାଇଁ ଆଗା। ଓ ବୋଉ ଏବେ ଗାଧେଇବେ ଗରମ ପାଣି,
ଲାଇଟା ଲଗାଦି।
ଲାଇଟଟା ବି ଲଗେଇବାକୁ ପଡ଼ିବ। ଖାଇବା ଦେଖିଲ, ଏଇଟା ତ ଗୋଟେ ଯଦି ଗରମ କରିଦେ ଭଲ ଭାବେ ଯଦି ଫୁଟେଇ ଦେ ନା, ପୁରା ବାଲ୍ଟିଟେ ପାଣି ପୁରା ହେଇଯାଉଛି ଗରମ। ଆଉ ଗାଧେଇବାକୁ ପୁରା ଆରାମସେ ମାନେ ମଜା ମସ୍ତିରେ ଗାଧେଇବେ। ଆଉ ତ ମୋର ବି ଇଚ୍ଛା ଅଛି ଟିକେ ଗରମ ପାଣି ଗାଧେଇବା ହଉଛି, କଣ କରିବା, ଆଉ ମନ ହଉଛି ମନ ହଉନି, କାରଣ ମୋର ଗରମ ପାଣିରେ ଏଲର୍ଜି ଅଛି।
ଗାଧଉନୁ? ଗାଧୋଇ।
ଖାଇବ ପ୍ରିୟଂଶୀ ମଜା। ଖାଉନୁ ତୁ ଚିଙ୍ଗୁଡ଼ି ଭଜା ଖାଉନୁ? ଗାଧୁଆ କପ୍ मैं नहीं देखा, मुझे नहीं पता है, मुझे मत पूछो ना।
କାହିଁକି ଶୀତ ହଉଛି ଯେ।
ତ ଏଇଟା ହେଲା ସେଇ ଫଳ କାଞ୍ଜି। ଦେଖନ୍ତୁ, ଏଇଟା ହେଲା ସେଇ ଫଳ କାଞ୍ଜିଟା, ଆଉ ଏଇଟା କାଲିରଟା, ଆଜିର ନାହିଁ ହେଲା। ମୁଁ କହିଦଉଛି ଆପଣମାନଙ୍କୁ, ଏଇଟା କାଲିର। ଏଇଟା ଟିକେ ଗରମ କରିଦେବା ହେଲା, ଏଇଟା ଫ୍ରିଜରେ ଅଛି ନା, ପୁରା ପୁରା ଥଣ୍ଡା ହେଇକି ଅଛି। ଆଉ ଗରମ କରିଦେଲେ ଖାଇବା ଆମର ପ୍ରିୟଂଶୀ ମ୍ୟାଡ଼ାମ। ତ ଏବେ ପ୍ରିୟଂଶୀ ଖାଇବ ଭାତ, ଆଉ ପ୍ରିୟଂଶୀ ମ୍ୟାଡ଼ାମର ଭାତ ଏବେ ରେଡି। ଆଉ ତାପରେ ଲାଗିଯିବ ଭଜା। ଆଉ ସେଥିରେ ଆଜି ଦେଇକିରେ ଭଜା। ହଁ, କଣ ହେଇଛି ମ୍ୟାଡାମ? ହଁ, କଣ ଟିଉସନରେ ଆଜି ମାଡ଼ ଖାଇଛ କି? ମାଡ଼ ଖାଇଛ? ଆଉ କଣ ମୁହଁଟାକୁ ଶୁଖେଇକି ରହିଛ? ଟାଇମଟା 9ଟା ପରେ ହେଲାଣି, କେତେବେଳେ ଯିବ ସ୍କୁଲ କୁହ? ତ ପ୍ରିୟଂଶୀର ଏବେ କାଞ୍ଜି ଥାଳି ରେଡି। ତ ପ୍ରିୟଂଶୀ ଖାଇବେ ଏବେ କାଞ୍ଜି ଭାତ ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା, ଆଉ ଖାଇବେ ପତ୍ରକୋବି ଭଜା। ଏବେ ଆସିଗଲା ତାଙ୍କର ଗରମା ଗରମ ଥାଳି। ଦେଖନ୍ତୁ ହାଉ ଫର ଫର ବୁଲି ଯାଉଛି। ଏଠି ବସିବେ ପ୍ରିୟଂଶୀ ମ୍ୟାଡାମ। ସାଇ, ତୁ ବଲ୍ କଣ ଖେଳିଲୁ ରେ? ଦେଖେ ତ ଟାଇମ କେତେଟା ହେଲାଣି ଦେଖେ। ଆରେ ସାଇ, ଆ ଖାଇବୁ କଣ ପାଇଁ? ମ୍ୟାଗି ଖାଇବୁ? ତ ଫ୍ରେଣ୍ଡ, ଏବେ ଚାଲନ୍ତୁ କିଛି ଖାଇ ନେବା।
ଥୋଇଦେ।
ଆଉ ଦେଖନ୍ତୁ ଆଜି ଖାଇବାରେ ମୁଁ କଣ କଣ ବନେଇଛି ଆଜି, ଆପଣମାନେ ଦେଖନ୍ତୁ କଣ ବନେଇଛି। ଆଉ ଖାଇବାରେ ତ ଏଠି ଅଛି ଦେଖନ୍ତୁ, ବହୁତ ବସି ପଡ଼ିଲେଣି ଖାଇବା ପାଇଁ। ଖାଇବାରେ ଅଛି ଯୋଉ ଚିଙ୍ଗୁଡ଼ି ଶୁଖୁଆ ଭଜାଟା, ତାପରେ ଅଛି ପତ୍ରକୋବି ଭଜା, ତାପରେ ଅଛି ଟମାଟୋ ଫୁଲକୋବି ଏଇଟା ଗୋଟେ ଖଟାଟା ଅଛି, ତାପରେ ଡାଲମା ଅଛି, ତାପରେ ଏପଟେ ଦେଖନ୍ତୁ ଯୋଉ କାଲିର ବାସି କାଞ୍ଜି ଅଳ୍ପ ଅଛି ଏଇଟା।
କାନ୍ଦି।
ଆଉ ତାପରେ ଅଛି ଏଇଟା କଣ ଜାଣିଛନ୍ତି ନା, ଚଣା ଶାଗ ଘଣ୍ଟା। ମାନେ ଏବର ଟାଇମରେ ଯୋଉ ଚଣା ଶାଗ କହନ୍ତି ନା, ଯୋଉ ବିଲରେ ଏବେ ହୁଏ, ସେ ଚଣା ଶାଗ ଘଣ୍ଟା, ମାନେ ତାକୁ ବାଇଗଣ ଆଳୁ ସାରୁ ଫାରୁ ସବୁ ପକେଇକି ଏ ଘଣ୍ଟାଟା ବନା ହେଇଛି।
ବିଲେ। ବଢିଆ ଲାଗୁଛି।
ଆଉ ଏ ଟାଇମରେ ଏ ଘଣ୍ଟାଟା ବହୁତ ଟେଷ୍ଟି ଲାଗିବ। ଆଉ ସେଥିପାଇଁ ଘଣ୍ଟା ଆଜି ଖାସ କରିକି ମାନେ ଫାର୍ଷ୍ଟ ଟାଇମ ଆମେ ଖାଉଛୁ, ମାନେ ବର୍ଷକୁ ଥରେ ଏଇଟା ତ ନିହାତି ଅନୁକୂଳ କରିବା। ଏ ବର୍ଷର ଏଇଟା ଫାର୍ଷ୍ଟ ହେଲା, ଆସିଛି ଏବେ ଖାଇବୁ।
ରଞ୍ଚା।
ଆଉ ସାଇ ତ ଖାଇସାରିଲାଣି, ଆଉ ଆମେ ଏବେ ବସିକି ଖାଇବୁ। ଶୀତୁଆ ସକାଳକୁ ଆଜି ପଖାଳ ସେତେ ନାହିଁ, ଗରମ ପଖାଳ ଟିକେ ଅଛି, ଗରମ ପଖାଳ ଶୁଖିଲା ଭାତ ଏମିତି ସବୁ ମିଶେଇକି ଖାଇବୁ। ଆଉ ତ ଆସ ଏବେ ଖାଇନେବା ତାପରେ।